ଆଜ୍ଞା, ଦେଖିପାରୁଥିବେ ରଥ ଦଉଡ଼ି ବି ରେଡ଼ି ହେଇଯାଇଛି। ଏବେ ଖାଲି ଆଜ୍ଞା ଲୋକଙ୍କର ଖାଲି ଅପେକ୍ଷା। ଆଜ୍ଞା, ନନ୍ଦିଘୋଷ ରଥ ଯୋଉଟାକି ହେଉଛି ଆମର ସବା ପଛରେ ହିଁ ଯାଇଥାଏ। ଆଉ ଆଙ୍କର ଦେଖନ୍ତୁ ଭିଡ଼। ଆରମ୍ଭ ହେଇଯିବ ବାରିପଦା ହେଉଛି ରଥଯାତ୍ରା। 20 ଟଙ୍କା ଭୋଗ। ଆଉ ଏଇଗା ଏ ଭୋଗ କେତେ କହିଲେ ଭାଇ? 70। ଏଇଟା ହେଉଛି ମାତା ସୁଭଦ୍ରାଙ୍କୁ ଦର୍ଶନ କରିସାରିଲା ପରେ ଆଜ୍ଞା ଏଇଠି ଦେଖନ୍ତୁ, ପୁରା ସାମ୍ନାରେ ହିଁ ମହାପ୍ରଭୁ। ସାରା ବିଶ୍ୱରେ ଗୋଟିଏ ମାତ୍ର ଠାକୁର ଯିଏକି ଭକ୍ତଙ୍କ ପାଖକୁ ଆସିଥାନ୍ତି ନିଜର ଦର୍ଶନ କରିବା ପାଇଁ, ଏବଂ ବାରିପଦା ହିଁ ଗୋଟେ ଏମିତି ଜାଗା ଯୋଉଠିକି ମାତା ସୁଭଦ୍ରାଙ୍କୁ କେବଳ ନାରୀମାନେ ହିଁ ଟାଣିଥାନ୍ତି। ତ ଆସନ୍ତୁ, ଆଉ କିଛି ମୁହୂର୍ତ୍ତ ପରେ ଆରମ୍ଭ ହେଇଯାଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଜ୍ଞା, ଦେଖିବାକୁ ପାଇଯିବେ ଆପଣମାନେ ବଳଭଦ୍ର ରଥ। ଆଉ ଦେଖନ୍ତୁ କେତେ ମାତ୍ରାରେ ଲୋକ ଠିଆ ହେଇଛନ୍ତି। ପୁରା ଦେଖନ୍ତୁ, ଏତେ ଲମ୍ବା ଲାଇନରେ ପ୍ରଭୁଙ୍କୁ ଆସିଛନ୍ତି ଦର୍ଶନ କରିବା ପାଇଁ। ଦେଖନ୍ତୁ ଆଜ୍ଞା, ପ୍ରଭୁଙ୍କୁ ଯାଉଛନ୍ତି ସମସ୍ତେ ଦର୍ଶନ କରିବା ପାଇଁ। ବାପାରେ ବାପା, ଲମ୍ବା ଲାଇନ ପୁରା ବଡ଼ ବଜାର, ପୁରା ଲମ୍ବା ଲାଇନରେ ଦେଖିପାରୁଥିବେ ଧାଡ଼ି ହେଇକି ସବୁ ଭକ୍ତମାନେ ଯାଉଛନ୍ତି। ତା ସହିତ ଏଇଟା ମାନେ ଡବଲ ଲାଇନ୍ ଲାଗିଛି, ଗୋଟେ ସେ ସାଇଡ଼୍ରେ, ଗୋଟେ ଏ ସାଇଡ଼୍ରେ। ଦେଖିପାରୁଥିବେ ଆଜ୍ଞା, ବହୁତ ମାତ୍ରାରେ ଭିଡ଼। ଆଉ ଯେଉଁ ରଥ ଟାଣାଯିବ ସେ ଦଉଡ଼ି ବି ଆପଣମାନଙ୍କୁ ଦେଖାଉଛି। ଏତେ ଶ୍ରଦ୍ଧାଳୁ ଆସୁଛନ୍ତି। ଆଉ ଟିକେ ପରେ ହିଁ ଆରମ୍ଭ ହେଇଯିବ କହିତେ ଗଲେ ରଥଯାତ୍ରା, ଯେଉଁଟାକି ଝିଅମାନେ ବି ବହୁତ ଏକ୍ସାଇଟେଡ଼ ଥାଆନ୍ତି ଯେ ଟାଣିବେ ବୋଲି ସୁଭଦ୍ରା ମାତାଙ୍କ ରଥ। ତ ଏଇଟା ଦେଖିପାରୁଥିବେ ଦଉଡ଼ି, ଏଇଟା ଦେଖନ୍ତୁ। ପୁରା ଡିସିପ୍ଲିନ ୱେରେ ସମସ୍ତେ ଯାଉଛନ୍ତି ଭକ୍ତମାନେ। ତା ସହିତ ଆଜ୍ଞା ବ୍ୟାକଗ୍ରାଉଣ୍ଡରେ ଶୁଣିପାରୁଥିବେ ମ୍ୟୁଜିକ୍ ବି ଚାଲିଛି, ଧୂପ ଦୀପରେ ମାନେ ଏଇ ସୁନ୍ଦର, ଏତେ ସୁନ୍ଦର ଭାବରେ ଏଇଟା ଜଣାଯାଉଛି। ଆଜି ମାନେ ବାରିପଦାର ବଡ଼ ଦାଣ୍ଡ ଏତେ ସୁନ୍ଦର ଭାବରେ ହେଇଯାଇଛି ଆଉ ସଜେଇଛନ୍ତି ବି ରଥଟାକୁ, ଆପଣମାନେ ଦେଖିପାରୁଥିବେ ଖୁବ୍ ସୁନ୍ଦର ଭାବରେ। ତୁଳସୀ ପତ୍ର, ତା ସହିତ ନଡ଼ିଆ ଭୋଗ ଏଇଠି ସବୁ ମିଳିଯାଉଛି। ଦୀପ ଏକା ବି ସାଇଡ଼୍ରେ ବି ଦେଖିପାରୁଥିବେ, ଲେମ୍ବୁ, ପିଜୁଳି ଆଉ ତା ସହିତ ଧୁବ ଘାସ ଏଇଠୁ ନେଇକିନା ଏଇଠି ପ୍ରଭୁଙ୍କୁ ଦର୍ଶନ ବି କରିପାରିବେ। ଏଇ ସାଇଡ଼୍ରେ ବି ଦେଖିପାରୁଥିବେ ଦୀପ ଏକା, କଦଳୀ ଏକା ସବୁ ବିକ୍ରି ହେଉଛି। ଏଇଟା ଆଜ୍ଞା ଦେଖନ୍ତୁ ଦଉଡ଼ି। ଆଉ କିଛି ସମୟ ପରେ ଏଇ ଦଉଡ଼ିରେ ଲୋକ ଖାଲି ବି ଘେରିକି ଥିବେ। ଭାରତବର୍ଷରେ ଯେତେ ସବୁ ଠାକୁର ଅଛନ୍ତି, ତାଙ୍କର ଯେଉଁ ପ୍ରତିମୂର୍ତ୍ତି ହୁଏ ସେଇଟା ହେଉଛି ପଥର କିମ୍ବା ଧାତୁର ହୁଏ, କିନ୍ତୁ ମହାପ୍ରଭୁଙ୍କର ଯେଉଁ ରଥ ତାହା ହେଉଛି ଆମ ଦାରୁରେ ହିଁ ହୁଏ। ତ ଆଉ ଗୋଟେ ଜିନିଷ ବାରିପଦାର, ଯୋଉଟାକି ଖାଲି ନାରୀମାନେ ହିଁ ମାତା ସୁଭଦ୍ରାଙ୍କର ରଥ ହେଉଛି ଟାଣିଥାନ୍ତି ବା ଦର୍ପ ଦଳନ ରଥ ଆପଣମାନେ ଦେଖିପାରୁଥିବେ, ଯୋଉଠିକି ମାତା ସୁଭଦ୍ରା ଅଛନ୍ତି। ଆଉ ତାଙ୍କର ଯଦି ସାରଥୀ କଥା କହିବି ତାହେଲେ ହେଉଛି ଅର୍ଜୁନ। ଆଉ ତାଙ୍କର ରଥ ଚକ ସଂଖ୍ୟା କଥା ଯଦି କହିବି ତାହେଲେ 12ଟି। ତ ଏ ସାଇଡ଼୍ରେ ବି ଦେଖିପାରୁଥିବେ ଭକ୍ତମାନେ ସବୁ ଆସୁଛନ୍ତି ବହୁତ ସୁନ୍ଦର ଭାବରେ। ଆଉ ସଜା ତ ହେଇଛି ଆଜ୍ଞା, ମାନେ କୁହନ୍ତୁନି, ମାନେ ମନ ମୁଗ୍ଧ ହେଇଯିବ ସବୁ ଏଇସବୁ ଦୃଶ୍ୟ ଦେଖିଲା ମାତ୍ରେ। ଏବେ ଯିବା ଟିକେ ମା ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ। ତ ତା ସହିତ ଗୋଟେ ଜିନିଷ ଆଜ୍ଞା ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ ରଥ ଦଉଡ଼ି, ଯୋଉଟାକି ତଳେ ଅଛି। ଆଉ ଭିଡ଼ଟା ଆପଣମାନେ ଟିକେ ଦେଖନ୍ତୁ। ଆଉ କାଳିଆ ଠାକୁରଙ୍କ ଯେଉଁ ଦର୍ଶନ କରିବା ପାଇଁ ଲୋକ ସବୁ ଯାଉଛନ୍ତି, ଏଇଟା ହେଉଛି ସେଇ ମାନେ ଧାଡ଼ିଟା। ଦେଖନ୍ତୁ କେଉଁ ମାତ୍ରାରେ ଭିଡ଼ ହେଇଛି। ଏଇଟା ଆଜ୍ଞା ତାଳ ଧ୍ୱଜ ଆଉ ଏଇଟା ହେଉଛି ଦର୍ପଦଳନ ରଥ। ଆଉ ଭିଡ଼ ତ ଆପଣମାନଙ୍କୁ ଦେଖାଉଛି। ଓହୋ, ଖୁବ୍ ସୁନ୍ଦର। ମାତା ସୁଭଦ୍ରାଙ୍କୁ ଦର୍ଶନ କରିସାରିଲା ପରେ ଆଜ୍ଞା ଏଇଠି ଦେଖନ୍ତୁ ପୁରା ସାମ୍ନାରେ ହିଁ ମହାପ୍ରଭୁ। ଓ ମାଇ ଗଡ୍, ଦେଖନ୍ତୁ ଆଜ୍ଞା ଏତେ ଭିଡ଼ ହେଇଛି, ମାନେ କାଳିଆ ଠାକୁରଙ୍କ ଦର୍ଶନ, ମାନେ ନନ୍ଦିଘୋଷ ରଥ। ବହୁତ ସୁନ୍ଦର ଭାବରେ ହେଉଛି ଦର୍ଶନ କଲି ମାତା ସୁଭଦ୍ରାଙ୍କର। ବହୁତ ହି ମୋତେ ତ ମାନେ ପୁରା ଶାନ୍ତି ଲାଗୁଛି ନା କୁନି? ବହୁତ ଶାନ୍ତି ଲାଗୁଛି, ବହୁତ ଖୁସି। ଆସିଛନ୍ତି ଗୋଟେ। ଏଇଟା ଦେଖନ୍ତୁ, ଏବେ ଚିନ୍ତା ଯେ ହେଉଛି ତଳକୁ କେମିତି ଯିବା। ମାନେ ବହୁତ ଅଳ୍ପ ଅଳ୍ପ ସମୟ ହିଁ ଦର୍ଶନ କରିବା ପାଇଁ ଦେଉଛନ୍ତି, ମାନେ ଯେହେତୁ ଏତେ ଭିଡ଼ ହେଇଛି ତ ସେଥିପାଇଁ ସମସ୍ତେ ଅଳ୍ପ ଅଳ୍ପ ଦର୍ଶନ କରିକି ଯାଉଛନ୍ତି।
ସେ ଯଦି ପଶିଛି ତ ବାହାରିବ।
ଭାବରେ ଆଜ୍ଞା ଦର୍ଶନ କଲି ମାତା ସୁଭଦ୍ରାଙ୍କୁ, ବହୁତ ହି ସୁନ୍ଦର ଆଉ ବହୁତ ଶାନ୍ତି ଲାଗୁଛି ମୋତେ। ଏବେ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ରଥ ଆପଣମାନଙ୍କୁ ଦେଖେଇବି। ତ ଆଜ୍ଞା ଦେଖିପାରୁଥିବେ, ରଥ ଦଉଡ଼ି ବି ରେଡ଼ି ହେଇଯାଇଛି। ଏବେ ଖାଲି ଆଜ୍ଞା ଲୋକଙ୍କର ଖାଲି ଅପେକ୍ଷା ଯେ ଲୋକମାନେ କେତେବେଳେ ଆସିବେ। ଆଉ ଆପଣମାନେ ତ ଜାଣିଛନ୍ତି ଯେ ଓଡ଼ିଆ ଲୋକମାନେ ହେଉଛି ଭାଇ ଭଉଣୀ ଯୁଆଡ଼େ ବି ଯାଆନ୍ତି ତା ସାଙ୍ଗରେ ଯାଆନ୍ତି। ସେଥିପାଇଁ ମାତା ସୁଭଦ୍ରାଙ୍କୁ ମଝିରେ ରଖନ୍ତି, ମାନେ ପ୍ରୋଟେକ୍ସନ୍ ପାଇଁ ଯେ ଆଗେ ହେଉଛି ବଳଭଦ୍ର ଠାକୁର, ପରେ ହେଉଛି କାଳିଆ, ତ ମଝିରେ ମାତା ସୁଭଦ୍ରା। ତ ତିନିଟା ଦେଖିପାରୁଥିବେ, ତିନିଟା ଯାକ ହେଉଛି ରଥ ଦଉଡ଼ି ଏଇ ସାଇଡ଼ରେ ରଖା ହେଇଛି। ଆଉ ତା ସହିତ ଏପଟେ ମହାରଣ ଭାଇ ମଉସା ସମସ୍ତେ ଆଉ ଟିକେ ଟିକେ ଯାହା ବି କାମ ରହିଛି ବାକି ସବୁ ହେଉଛି ଜିନିଷ ସେମାନେ କମ୍ପ୍ଲିଟ୍ କରୁଛନ୍ତି। ଏଇ ତଳେ ବି ଯେମିତି ଦୀପ ଆପଣ ଦେଖିପାରୁଥିବେ, ଦୀପ ଧୂପ ସବୁ ଲଗା ହେଉଛି। ଆଜ୍ଞା ନନ୍ଦିଘୋଷ ରଥ ଯେଉଁଟାକି ହେଉଛି ଆମର ସବା ପଛରେ ହିଁ ଯାଇଥାଏ। ଆଉ ଆଙ୍କର ଦେଖନ୍ତୁ ଭିଡ଼, ପ୍ରବଳ ମାତ୍ରାରେ ଲୋକ ସବୁ ହେଉଛି ଦର୍ଶନ କରୁଛନ୍ତି ପ୍ରଭୁଙ୍କର। ଆଉ ସେଇଟା ବି ପୁରା ଲାଇନରେ ଡିସିପ୍ଲିନ୍ ୱେରେ, ଯେମିତି ଆଗରୁ ବି କହିଲି ଆପଣମାନଙ୍କୁ, ଯେମିତି କାହାର କିଛି କ୍ଷତି ବି ନ ହଉ, ପୁରା ଭଲସେ ଯାଇକି ପ୍ରଭୁଙ୍କର ଦର୍ଶନ କରିକି ଆସନ୍ତୁ। ଆଜ୍ଞା ଏମିତି ଦୋକାନ ଗୁଡ଼ିକ ଆପଣମାନେ ପାଇଯିବେ। ଏଇଠି ହେଉଛି ସବୁ ନେଇକି ତାପରେ ହେଉଛି ପ୍ରଭୁଙ୍କୁ ଦର୍ଶନ କରିପାରିବେ। ଜଗତର ନାଥ ଜଗନ୍ନାଥଙ୍କର କୃପା ଯାହା ଉପରେ ପଡ଼ିଯାଏ ନା, ସିଏ ହେଉଛି ସବୁ ଦୁଃଖ ହେଉଛି ତାର ହେଉଛି ପ୍ରଭୁ ଦୂର କରିଦେଇଥାନ୍ତି। ତ ସେଥିପାଇଁ ଭକ୍ତଙ୍କର ସେଇ ଆଶା ବିଶ୍ୱାସ ଅଛି, ପ୍ରଭୁଙ୍କର ଟିକେ ଦର୍ଶନ କରିବେ, ଦେଖା କରିବେ ପ୍ରଭୁଙ୍କୁ। ଆଉ ସବୁଠୁ ତ ଖୁସିର କଥା ଆଜ୍ଞା, ଆମଠୁ ବି ବେଶୀ ଅପେକ୍ଷା କରିଥାନ୍ତି ଯେ ଠାକୁର ସିଏ କେତେବେଳେ ତାଙ୍କ ଭକ୍ତମାନଙ୍କୁ ଦେଖା ଦେବେ। ସେଇଟା ଗୋଟେ ନିରାଟ ସତ୍ୟ। ଏଇଟା ଦେଖନ୍ତୁ 20 ଟଙ୍କା ଭୋଗ। ଆଉ ଏଇଟା ଏ ଭୋଗ କେତେ କହିଲେ ଭାଇ? 70। ଏଇଟା ହେଉଛି 70। ଏପଟେ ବି ମିଳିଯାଉଛି ସବୁ। ତିନୋଟି ଯାକ ରଥ ପୁରା ରେଡ଼ି ହେଇକିନା ଅଛନ୍ତି ଆଜ୍ଞା, ମାଉସୀ ମାଙ୍କ ମନ୍ଦିର ଯିବେ ବୋଲି। ତ ମୁଁ ବି ଏକ୍ସାଇଟେଡ଼ ଅଛି ଯେ କେତେବେଳେ ଆରମ୍ଭ ହେବ, କ'ଣ ହେବ। ଆଉ ଭକ୍ତଙ୍କର ତ ଲାଗିଛି ଭିଡ଼, ଆପଣମାନଙ୍କୁ ଯେମିତି ଦେଖେଇଲି। ଆଉ ତିନିଟା ଯାକ ଠାକୁର କିଛି ଏମିତି ଦେଖାଯାଉଛନ୍ତି, ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ମନ୍ଦିର, ଜଗନ୍ନାଥ ମନ୍ଦିର ତା ସାଇଡ଼ରେ ଦେଖିପାରୁଥିବେ ଏମିତି ଦୋକାନ ଗୁଡ଼ିକ ଏଇଠି ସବୁ ବସିଛି। ମନ୍ଦିରରେ ତ ଆଜ୍ଞା ପ୍ରଭୁ ନାହାନ୍ତି, ତଥାପି ଯେଉଁମାନେ ଆସିନାହାନ୍ତି ମନ୍ଦିରକୁ ସେମାନେ ବି ଆସିକିନା ଭିତରେ ସବୁ ହେଉଛି। ଆଉ ଯେତିକି ସବୁ ମନ୍ଦିର ଅଛି ସବୁ ବୁଲିକିନା ଯାଉଛନ୍ତି। ଏ ସାଇଡ଼ରେ ବି ଦେଖିପାରୁଥିବେ ଆପଣମାନେ। କାଲିର ଭିଡ଼ିଓରେ ତ ଆପଣମାନଙ୍କୁ ଦେଖେଇଥିଲି ଯେ କେମିତି ବାରିପଦାରେ ମେଳା ଚାଲିଛି, ତା ସହିତ ରଥ କାମ ବି କେମିତି କ'ଣ ଚାଲିଥିଲା ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣେଇ ଦେଇଛି। ଆପଣମାନେ ବି ହେଉଛି ଯଦି ଦେଖିନାହାନ୍ତି ସେ ଭିଡ଼ିଓ ଯାଇକି ପ୍ଲିଜ୍ ଦେଖନ୍ତୁ। ତା ସହିତ ଆଜ୍ଞା ଆଜି ମୁଁ ଭାବିଲି ଯେ ରଥ ଟାଣିବା ଆଗରୁ କେମିତି କ'ଣ ଠାକୁରଙ୍କର ପୂଜା ଚାଲିଛି, ଭକ୍ତମାନେ କେମିତି ଆସୁଛନ୍ତି, ସବୁ ଡିଟେଲ୍ସ ଦେଖାଇବା ପାଇଁ ଚେଷ୍ଟା କରିଛି। ତ ଆଶା କରୁଛି ଆପଣମାନେ ବି ଆସନ୍ତୁ, ରଥଯାତ୍ରାକୁ ଦେଖିକି ଯାଆନ୍ତୁ। ସାଇଡ଼ରେ ରଖା ହେଉଛି ଗାଡ଼ି ଏକା, ଆପଣମାନେ ରଖିକିନା ଯାଇପାରିବେ। ଆଉ କିଛି ଘଣ୍ଟା ପରେ ଆରମ୍ଭ ହେଇଯିବ ରଥଯାତ୍ରା। ଆଜିର ଯଦି ମୁଁ ପାଣିପାଗ କଥା କହିବି, ବହୁତ ହି ସୁନ୍ଦର ଦେଇଛି, ଟିକେ ଟିକେ ବର୍ଷା ପଡ଼ୁଛି। ଆଉ ଆପଣମାନେ ତ ଜାଣିଛନ୍ତି, ଯେତେବେଳେ ରଥଯାତ୍ରା ହୁଏ ସେତେବେଳେ ନିହାତି ଟିକେ ନା ଟିକେ ବର୍ଷା ପଡ଼ିଥାଏ। ତା ସହିତ ଆପଣମାନେ ବି ଯଦି ଆସିନାହାନ୍ତି ତ ନିହାତି ଆପଣମାନେ ଆସନ୍ତୁ, ରଥଯାତ୍ରାକୁ ଏନ୍ଜୟ କରିକିନା ଯାଆନ୍ତୁ। ତ ରହିଲି, ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।